ପୁରୀ ଜିଲ୍ଲା କୋଣାର୍କ ନାଗାମଠ ଗାଁରେ ଭିନ୍ନ ଢଙ୍ଗରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଦଶହରାଠାରୁ ପାରମ୍ପରିକ ନୀତିରେ ଚାଲିଥିବା ଏହି ପୂଜା 5 ଦିନ ଧରି ଚାଲିବା ପରେ କୁମାର ପୂର୍ଣ୍ଣିମାରେ ଉଦଯାପିତ ହେବ। ଏଠାରେ ମୁଖ୍ୟତଃ କୁଆଁରୀମାନଙ୍କ ଦ୍ୱାରା ସମସ୍ତ ପୂଜା ନୀତି କରାଯାଇଥାଏ। ଦେଖନ୍ତୁ ରିପୋର୍ଟ।
କଳସ ଧରି ଗାଁ ପରିକ୍ରମା କରୁଛନ୍ତି କୁମାରୀ। ଦଶହରା ସନ୍ଧ୍ୟାରେ କୁମାରୀମାନେ ମିଶି ଗାଁରେ ମା ଗଜଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ପରଠୁ ଆରମ୍ଭ ହୋଇଛି ପୂଜାବିଧି। ଏ ହେଉଛି ପୁରୀ କୋଣାର୍କ ନାଗାମଠ ଗାଁରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା। ଏହି ଗାଁର ଗଜଲକ୍ଷ୍ମୀ ପୂଜା କେବଳ କୁମାରୀଙ୍କ ଦ୍ୱାରା ହିଁ କରାଯାଇଥାଏ। ସଂକଳ୍ପଠାରୁ ଆରମ୍ଭ କରି ସମସ୍ତ ପୂଜାର ଦାୟିତ୍ୱ ନେଇଥାନ୍ତି କୁମାରୀମାନେ। କେବଳ ଯାହା ଏମାନଙ୍କୁ ସହଯୋଗ କରନ୍ତି ଗାଁର ପିଲାଠୁ ବୟସ୍କ।
ଆମ ବଡ଼ ଭଉଣୀମାନେ ଏଇ ପୂଜା କରନ୍ତି, ଆମେ ସେଇ ପୂଜାକୁ ଜାରି ରଖିଛୁ। ଆଉ ଆମ ଗାଁର ବଡ଼ ଗୁରୁଜନମାନେ ବି ଆମକୁ ସାହାଯ୍ୟ କରନ୍ତି। ଏଥିରେ ଆମକୁ ବହୁତ ଖୁସି ଲାଗେ, କାରଣ ଆମେ ବହୁତ ମଜା କରୁ, ରାତିରେ ବି ଖେଳିବାକୁ ଆସୁ।
5 ଦିନ ଦଶହରା ଠାରୁ କୁମାର ପୂର୍ଣ୍ଣିମା ଯାଏଁ 5 ଦିନ ଆମେ ଦାଣ୍ଡରେ ଖେଳୁ। ଫାଷ୍ଟ ଦିନ ଆମ କଳସ ବୁଡ଼ିଆ ହୁଏ, ମଝିରେ 4 ଦିନ ହେଉଛି ଖେଳୁ ଆମେ ପୁଞ୍ଚି ଖେଳୁ, ତାପରେ କବାଡ଼ି ଖେଳୁ, ତାପରେ ମ୍ୟୁଜିକ୍ ଚେୟାର ଖେଳୁ। ଲାଷ୍ଟ ଦିନ କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ଆମେ ହେଉଛି ଚାନ୍ଦ ପୂଜୁ।
ପୂଜା ଅବସରରେ 5 ଦିନ ଧରି ତାସ, ପୁଚି, ମ୍ୟୁଜିକ୍ ଚେୟାର, ନୃତ୍ୟ ଆଦିରେ ମସଗୁଲ ଥାନ୍ତି କୁମାରୀ। କୁମାର ପୂର୍ଣ୍ଣମୀ ଦିନ ଚାନ୍ଦ ପୂଜା ପରେ କୁମାରୀ ବିବାହ ଖୁବ୍ ଜାକଜମକରେ ଅନୁଷ୍ଠିତ ହୁଏ। ଆଉ ସେହିଦିନ ହିଁ ଗଜଲକ୍ଷ୍ମୀ ପୂଜା ଉଦଯାପିତ ହେବାର ପରମ୍ପରା ରହିଆସିଛି।
ଏ ପରମ୍ପରା ଆମର ବହୁ ଆବାହନ କାଳରୁ ରହିଯାଇଛି। ପିଲାମାନଙ୍କୁ ଆମେ ବହୁତ ସାହାଯ୍ୟ କରୁ। ଆମର ଏ ସାହାଯ୍ୟ କରିବା ମାଧ୍ୟମରେ ବି ଆମେ ଏ ପିଲାମାନଙ୍କ, ଆମର ଏ ଗାଁର ବହୁତ ମଙ୍ଗଳ ହୁଏ। ତାପରେ ପିଲାମାନଙ୍କର ଉତ୍ସାହିତ ହୁଏ। ଆଖପାଖ ଗାଁ ଲୋକ ପ୍ରାୟ ବହୁତ ଦେଖିବା ପାଇଁ ଆସନ୍ତି। ଏମାନଙ୍କର ଗୋଟିଏ ବିବାହଘର ହୁଏ। ବିବାହଘର ଭିତରେ ସେମାନେ ସବୁ ଭୋଜି ଭାତ ବି କରନ୍ତି।
70 ବର୍ଷ ତଳୁ ଚାଲି ଆସିଥିବା ଏହି ଯାତ୍ରା ଗାଁ ଲୋକଙ୍କ ମଧ୍ୟରେ ଭାଇଚାରାର ବାର୍ତ୍ତା ଦିଏ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।